ସାରା ଦୁନିଆରେ ଏମିତି ବିଶାଳ ଓ ରହସ୍ୟମୟୀ ମୂର୍ତ୍ତି ରହିଛି, ଯାହାକୁ ଆଜି ମଧ୍ୟ ଅନେକ ଲୋକ ଅନୁସନ୍ଧାନ କରୁଛନ୍ତି। ସବୁଠାରୁ ସୁନ୍ଦର ଆଧୁନିକ ମୂର୍ତ୍ତିଗୁଡ଼ିକ ପ୍ରାୟତଃ ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଥାଏ, ଯାହାକୁ ପଥରରେ ନିର୍ମାଣ କରାଯାଇଥାଏ। କିନ୍ତୁ ପ୍ରାଚୀନ ମୂର୍ତ୍ତିଗୁଡ଼ିକର କଥା ଟିକେ ନିଆରା। ଦେଖିବାକୁ ଯେମିତି ଆଶ୍ଚର୍ଯ୍ୟ ଲାଗିଥାଏ, ସେହି ମୂର୍ତ୍ତିର ନିର୍ମାଣ ପଛର କାହାଣୀ ମଧ୍ୟ ସେତିକି ରୋମାଞ୍ଚକର ହୋଇଥାଏ। ତେବେ ଦୁନିଆର ଏମିତି କିଛି ବିଶାଳ ଓ ରହସ୍ୟମୟୀ ମୂର୍ତ୍ତି ସମ୍ପର୍କରେ ଜାଣିବା ଆଜିର ଏପିସୋଡରେ, ଯାହାର ନିର୍ମାଣ ପଛରେ ଥିବା କାରଣ ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ଆପଣଙ୍କର ନିଜ ସୋ ରହସ୍ୟରେ। ଦ ଗ୍ରେଟ୍ ସ୍ଫିଙ୍କ୍ସ, ଗିଜା। ଏହି ମୂର୍ତ୍ତିଟି ବିଶ୍ୱର ସବୁଠାରୁ ପ୍ରାଚୀନ ମୂର୍ତ୍ତିମାନଙ୍କ ମଧ୍ୟରୁ ଗୋଟାଏ। ମୂର୍ତ୍ତିଟି ହଜାରେ ବର୍ଷରୁ ରହସ୍ୟ ହୋଇ ରହିଛି, ଯାହାକୁ ଆଜି ମଧ୍ୟ ଲୋକେ ଅନୁସନ୍ଧାନ କରୁଛନ୍ତି। ଏହି ମୂର୍ତ୍ତିର ନାଁ ପୌରାଣିକ ଯୁଗରେ ଥିବା ଗ୍ରୀକର ଗୋଟାଏ ପଶୁର ନାଁ ଅନୁଯାୟୀ ରଖାଯାଇଛି। 2000 ବର୍ଷ ପୂର୍ବ ଗ୍ରୀକର କ୍ଲାସିକାଲ ମୂର୍ତ୍ତିକୁ ନେଇ ବିଭିନ୍ନ ଧାରଣା ରହିଛି। କେବେ, କିଏ ଓ କାହିଁକି ଏହି ମୂର୍ତ୍ତିକୁ ତିଆରି କରିଥିଲେ, ଏ ନେଇ କୌଣସି ସଠିକ୍ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ବହୁ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ କହିବା ମୁତାବକ ଏହି ମୂର୍ତ୍ତିକୁ ଫେରୋ ସମ୍ରାଟଙ୍କ ଶାସନ ସମୟରେ ନିର୍ମାଣ କରାଯାଇଥିଲା। କିଛି ବିଦ୍ୱାନଙ୍କ କହିବା ଅନୁଯାୟୀ ଦ ଗ୍ରେଟ୍ ସ୍ଫିଙ୍କ୍ସ ଗିଜାକୁ ଗ୍ରୀକ୍ ରାଜବଂଶର ଚତୁର୍ଥ ପିଢ଼ିଙ୍କ କାର୍ଯ୍ୟକାଳ ସମୟରେ ତିଆରି କରାଯାଇଥିଲା। କିଛି ଗବେଷକଙ୍କ କହିବା ମୁତାବକ ଗିଜାରେ ସ୍ଫିଙ୍କ୍ସର ନିର୍ମାଣ ଗ୍ରେଟ୍ ପିରାମିଡ୍ ସହ ହୋଇଥିଲା, ଯାହାକୁ ଆଜି ମଧ୍ୟ ଅନେକ ଗବେଷକ ଓ ପ୍ରତ୍ନତତ୍ତ୍ୱବିତ୍ମାନେ ଅନୁସନ୍ଧାନ କରୁଛନ୍ତି। ଲେସାନରେ ଥିବା ବିଶାଳ ଗୌତମ ବୁଦ୍ଧଙ୍କ ମୂର୍ତ୍ତି। ଚୀନର ଲେସାନ ସହରରେ ପଥର ନିର୍ମିତ ଗୌତମ ବୁଦ୍ଧଙ୍କ ମୂର୍ତ୍ତିର ଉଚ୍ଚତା 233 ଫୁଟ। ଏହି ମୂର୍ତ୍ତିଟି ସିଜୁଅର ପାହାଡ଼ରେ ଅଷ୍ଟମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏମିତି ଲାଗେ ଯେମିତି ଗୌତମ ବୁଦ୍ଧଙ୍କର ଏହି ମୂର୍ତ୍ତି ତିନୋଟି ନଦୀକୁ ଦେଖୁଛନ୍ତି। ଏହି ମୂର୍ତ୍ତିକୁ ତିଆରି କରିବା ସମୟରେ ଏଠାରେ 13 ମହଲା ବିଶିଷ୍ଟ କାଠର ଷ୍ଟ୍ରକ୍ଚର ତିଆରି କରାଯାଇଥିଲା, ଯେଉଁଥିରେ ସୁନାର ଛାଉଣି ଦିଆଯାଇଥିଲା। କିନ୍ତୁ ୟୁଆନ୍ ରାଜବଂଶର କାର୍ଯ୍ୟକାଳ ସମୟରେ ମଙ୍ଗୋଲ ଆକ୍ରମଣକାରୀମାନେ ଏହାକୁ ନଷ୍ଟ କରିଦେଇଥିଲେ। କିନ୍ତୁ ଏହି ମୂର୍ତ୍ତିକୁ ଦେଖିଲେ ସେ ସମୟର କାରୁକାର୍ଯ୍ୟ କଥା ଆକଳନ କରିହୁଏ। ଷ୍ଟାଚ୍ୟୁ ଅଫ୍ ସାପର, ଇରାନ। ଏହା ଇରାନର ପ୍ରାଚୀନ ସହର ବିସାରପୁରର ସାପର ଗୁମ୍ଫାରେ ରହିଛି। ଏହି ମୂର୍ତ୍ତିର ଉଚ୍ଚତା 21 ଫୁଟ। ଏହି ମୂର୍ତ୍ତିଟି ଦ୍ୱିତୀୟ ସୈ ସାସନିୟନ ରାଜା ସାପର ପ୍ରଥମଙ୍କର ମୂର୍ତ୍ତି। ସାପର ରାଜା ସ୍ୱତନ୍ତ୍ର ଓ କଡ଼ା ପ୍ରଶଂସକ ରାଜା ଥିଲେ। ଏହି ମୂର୍ତ୍ତିଟି ଭୂମିକମ୍ପ ଫଳରେ ଭାଙ୍ଗିରୁଜି ଯାଇଛି। ଏହି ମୂର୍ତ୍ତିର ଗୋଟାଏ ହାତ ଓ ଗୋଡ଼ ଭାଙ୍ଗି ଯାଇଛି। ତଥାପି ଏହି ମୂର୍ତ୍ତିକୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ରଖାଯାଇଛି, ଯାହା ବିଶ୍ୱର ବିଶାଳ ମୂର୍ତ୍ତିମାନଙ୍କ ମଧ୍ୟରୁ ଅନ୍ୟତମ। ତୀର୍ଥଙ୍କର ଜୈନ ମୂର୍ତ୍ତି। ଏହି ବିଶାଳ ମୂର୍ତ୍ତି ରହିଛି ଆମ ଦେଶ ଭାରତରେ। ତାର ନାଁ ହେଉଛି ତୀର୍ଥଙ୍କର ଜୈନ ମୂର୍ତ୍ତି, ଯାହା ଜୈନଙ୍କର ପ୍ରାଚୀନ ମୂର୍ତ୍ତି। ଗ୍ୱାଲିୟର ସହରରେ ଅବସ୍ଥିତ ଏହି ମୂର୍ତ୍ତିକୁ ପ୍ରତିବର୍ଷ ଟୁରିଷ୍ଟମାନେ ଆସିଥାନ୍ତି ଦେଖିବା ପାଇଁ। ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ଥିବା ପାହାଡ଼ମାନଙ୍କରେ ଏହିଭଳି ତୀର୍ଥଙ୍କର ଜୈନଙ୍କର ପ୍ରାଚୀନ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏଠାରେ ଥିବା ସବୁଠାରୁ ଉଚ୍ଚତମ ମୂର୍ତ୍ତି 97 ଫୁଟ, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ। କୁହାଯାଏ ଏହି ମୂର୍ତ୍ତିଗୁଡ଼ିକର ନିର୍ମାଣ ସପ୍ତମ ଶତାବ୍ଦୀରୁ 15 ଶତାବ୍ଦୀ ମଧ୍ୟରେ ତିଆରି କରାଯାଇଥିଲା। Statue of Decebalus. Statue of Decebalus ମୂର୍ତ୍ତିର ଉଚ୍ଚତା 131 ଫୁଟ। ଡେନ୍ୟୁବ୍ ନଦୀ କୂଳରେ ତିଆରି କରାଯାଇଛି ଏହି ମୂର୍ତ୍ତିକୁ। ୟୁରୋପର ସବୁଠାରୁ ଉଚ୍ଚତମ ରକ୍ ଷ୍ଟାଚ୍ୟୁ ଡେସେବାଲାସ। ରୋମାନର ରାଜା ଡେସେବାଲାସଙ୍କ ସମୟରେ ଏହି ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1994ରୁ 2004 ମଧ୍ୟରେ ଏହି ମୂର୍ତ୍ତିର ନିର୍ମାଣ ହୋଇଥିଲା। ସେହି ରାଜା ଡେସିଆନ ଜନଜାତିର ଥିଲେ, ସେଥିପାଇଁ ଏହି ଷ୍ଟାଚ୍ୟୁର ନାମ ଡେସେବାଲାସ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଦେଖିଥିବା ମୂର୍ତ୍ତିମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ମୂର୍ତ୍ତି ଅଧିକ ପସନ୍ଦ ଆସିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।